ବଦ୍ରିବାବୁ ଆଜି ତାଙ୍କର ଗୋଟିଏ ପ୍ରେସ୍ ବାର୍ତ୍ତାରେ କହିଛନ୍ତି ଯେ ମୁଁ ଗୋଟିଏ ନିଆଁ, ସେ ନିଆଁରେ ହାତ ମାରିଲେ ବହୁତ ଅସୁବିଧା ହେବ। କିନ୍ତୁ ବଦ୍ରିବାବୁ ଜାଣିବା ଦରକାର, ମୁଁ ନିଆଁରେ ସିନା ମୁଁ ହାତ ମାରିଲେ ଅସୁବିଧା ହେବ, ସେ ନିଆଁ ହେଇ କେଉଁଠି ପୋଡ଼ାଜଳା କରନ୍ତୁ ନାହିଁ। ନିଆଁଟା ଭଲ କାମରେ ମଧ୍ୟ ଲାଗିପାରେ। ନିଆଁଟା ମୁଖାଗ୍ନିରେ ଦିଆଯାଏ, ନିଆଁଟା ଚାଉଳକୁ ଭାତ କରିବାରେ ବ୍ୟବହାର କରାଯାଏ, ନିଆଁଟା ଅନେକ ଶୁଭ କାର୍ଯ୍ୟରେ ମଧ୍ୟ ଲାଗିପାରେ, ନିଆଁଟା ହୋମ କାର୍ଯ୍ୟରେ ଲାଗିପାରେ ଏବଂ ବିବାହ ଉତ୍ସବରେ ମଧ୍ୟ ନିଆଁ ଅଗ୍ନିକୁ ସାକ୍ଷୀ ରଖି ସମସ୍ତେ ସ୍ୱାମୀ ସ୍ତ୍ରୀ ସଂକଳ୍ପ ନେଇଥାନ୍ତି। ବଦ୍ରିବାବୁ ନିଜକୁ ନିଆଁ ଭାବନ୍ତୁ, କିନ୍ତୁ ଭଲ କାର୍ଯ୍ୟରେ ନିଆଁଟି ନିୟୋଜିତ ହଉ। ଆମେ ସେଥିରେ ହାତ ମାରିଛୁ ବୋଲି କେମିତି ଜଳି ପଡ଼ିଗଲୁ? ଆମେ ଜଳି ପଡ଼ିନାହୁଁ। ମୁଁ ଘସିପୁରାବାସୀଙ୍କ ସହିତ ଅଛି, ରହିବି ଏବଂ ବଦ୍ରିବାବୁ ଯେତେ ମୋତେ ଉସ୍କେଇଲେ ମଧ୍ୟ ମୁଁ ବିଶେଷ ଯାହାକୁ କହନ୍ତି ଉତ୍ସାହିତ ହେବି ନାହିଁ। ଘସିପୁରାରେ ଶାନ୍ତି ଫେରାଇ ଆଣିବା ପାଇଁ, ଘସିବାସୀଙ୍କୁ ସଚେତନ କରିବା ପାଇଁ ଏବଂ ସେଠି ନିର୍ବାଚନକୁ ସମ୍ପୂର୍ଣ୍ଣ ହିଂସାମୁକ୍ତ କରିବା ପାଇଁ ଯେଉଁ ସଂକଳ୍ପ ମୁଁ ନେଇଛି, ସେଥିରେ ମୁଁ ସହଯୋଗ କରିବି। ବଦ୍ରିବାବୁ ତାଙ୍କ ନିଆଁଟିକୁ ଭଲ କାର୍ଯ୍ୟରେ ଲଗାଇ ଶାନ୍ତ ହେଇ ଆମ ସହିତ ହାତ ମିଳାନ୍ତୁ, ଆମେ ଘସିପୁରାକୁ ଆଗେଇ ନେବା। ଆସୁ ନିର୍ବାଚନ, ମୁଁ କ'ଣ ଘସିପୁରାରେ ଲଢ଼ିବି ବୋଲି କେବେ ଚିନ୍ତା କରିଥିଲି? ତାତ୍କାଳିକ ନିଷ୍ପତ୍ତି, ଯିଏ ଲମ୍ବା ଯୋଜନା କରେ ସେ ଯୋଜନାରେ ବିଶେଷ ସଫଳ ହୁଏ ନାହିଁ। ଯେତେବେଳେ ସେ ନିର୍ବାଚନ ଆସିବ, ଦରକାର ପଡ଼ିଲେ ଲଢ଼ିବା। ଘସିପୁରାର ଗୋଟେ ଆବଶ୍ୟକତା ଥିଲା। ଘସିପୁରାର ଲୋକମାନେ ଆସି ମୋତେ ବହୁ ପରିମାଣରେ ଉତ୍ସାହିତ କଲେ। ମୁଁ ଦେଖିଲି ଏତେ ଜନସନ୍ତୋଷ ଅଛି, ଏତେ ଲୋକ ଆସୁଛନ୍ତି, ଆଉ ମୋତେ ସେଇଭଳି ଗୋଟେ ଧାରଣା ହେଉଥିଲା ମୁଁ ଜିତି ଯାଇପାରିବି ବୋଲି। ଏ ଚିହ୍ନ ଗଣ୍ଡଗୋଳ କଥାଟାକୁ ମୁଁ ବାହାନା ହିସାବରେ ନେବାକୁ ଚାହୁଁନାହିଁ, ବାରମ୍ବାର କହିବାକୁ ବି ଚାହୁଁନାହିଁ। କିନ୍ତୁ ନିର୍ବାଚନ ସରିଛି, ସେ ଜିତିଛନ୍ତି, ମୁଁ ମଧ୍ୟ ବହୁ ଭୋଟ ଲୋକଙ୍କ ଠାରୁ ପାଇଛି। ତେଣୁ ସେଇ ଯେଉଁମାନେ ମୋତେ ଭୋଟ ଦେଇଛନ୍ତି, ମୁଁ ସେମାନଙ୍କ ପ୍ରତି କୃତଜ୍ଞତା ପ୍ରକାଶ କରୁଛି। ସେମାନଙ୍କ ସହିତ ମୁଁ ସବୁକାଳେ ରହିବି। ଏହା ପରବର୍ତ୍ତୀ ସମୟରେ କିପରି ଆହୁରି ଅଧିକ ବଢ଼ିବ, ମୁଁ ଛିଡ଼ା ହୁଏ କି ଆମର ମନୋନୀତ କେହି ଛିଡ଼ା ହୁଅନ୍ତୁ, ସେ ନିଶ୍ଚିତ ଭାବରେ ଘସିପୁରାରେ ଶାନ୍ତି ଫେରାଇ ଆଣିବା ପାଇଁ ଅଧିକ ଭୋଟ ପାଇଲେ କ୍ଷମତାସୀନ ହେବେ। ଏ ଉଦ୍ୟମଟି ଜାରି ରହିବ।